ରିଲିଫ ବଣ୍ଟାକୁ ନେଇ କର୍ମୀଙ୍କ ସହ ଜିଲ୍ଲା ସଭାପତିଙ୍କ ତୁମୁଳକାଣ୍ଡ। ଏହି ରିଲିଫ ବଣ୍ଟାକୁ ନେଇ ଚାଲିଛି ପ୍ରତିଯୋଗିତା। ଆଉ ଏହି ପ୍ରତିଯୋଗିତାରେ ପଛରେ ପଡ଼ିଯାଇଥିଲା ବିଜେପି। ତେଣୁ କର୍ମୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅସନ୍ତୋଷ। ବିଜେପି ଜିଲ୍ଲା ସଭାପତି ରିଲିଫ ବାଣ୍ଟିବାକୁ ବିଳମ୍ବରେ ପହଞ୍ଚିବାରୁ କର୍ମୀଙ୍କ ସହ ଚାଲିଲା ଯୁକ୍ତିତର୍କ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ କଥା। ସୂଚନା ଅନୁସାରେ ଚଳିତ ମାସ ବାଲେଶ୍ୱର ଜିଲ୍ଲାର ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବନ୍ୟା ଜଳ ଆସି ତଳିଆ ଅଞ୍ଚଳରେ ଲୋକମାନେ ପାଣି ଘେରରେ ରହିଥିଲେ। ଏହାପରେ ସମସ୍ତ ରାଜନୈତିକ ଦଳଗୁଡ଼ିକ ଯାଇ ରିଲିଫ ବାଣ୍ଟିବା ଆରମ୍ଭ କରିଥିଲେ। ମାତ୍ର ଏହି ରିଲିଫ ବଣ୍ଟା କାର୍ଯ୍ୟରେ ବାଲିଆପାଳ ବ୍ଲକର ଏକ ଗ୍ରାମ ବାଉଁଶକୁଲିରେ ବିଜେପି ସଭାପତି ଉମାକାନ୍ତ ମହାପାତ୍ର ବିଳମ୍ବରେ ପହଞ୍ଚିଥିଲେ। ତାଙ୍କ ବିଳମ୍ବକୁ ନେଇ ଅନ୍ୟ କର୍ମୀମାନେ କାହିଁକି ବିଳମ୍ବ ହେଲା ବୋଲି ପ୍ରଶ୍ନ କରିଥିଲେ। ଏଥିରେ ଉମାକାନ୍ତ ରାଗିଯାଇ କର୍ମୀମାନଙ୍କ ସହ ଯୁକ୍ତିତର୍କ କରିବା ସହିତ ଘଟଣାସ୍ଥଳ ଛାଡ଼ି ପଳାଇଥିଲେ। ତେବେ ରିଲିଫ ବଣ୍ଟାକୁ ନେଇ ସମସ୍ତ ରାଜନୈତିକ ଦଳ ମଧ୍ୟରେ ଚାଲିଛି ପ୍ରତିଯୋଗିତା।
ବନ୍ୟା ସ୍ଥିତି ବର୍ତ୍ତମାନ ପାଣି ଧୀରେ ଧୀରେ କମୁଛି। ଲୋକମାନେ ଯେଉଁମାନେ ପାଣି ଘେରରେ ଅଛନ୍ତି, ବଡ଼ କଷ୍ଟରେ ଅଛନ୍ତି। ଯେଉଁମାନେ ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ଼୍ ସେଲ୍ଟର ଆସିକି ଅଛନ୍ତି ବା ସ୍କୁଲ ଘରେ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ଇତ୍ୟାଦି ପହଞ୍ଚୁଛି। ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଲାଇଟ୍ ପାଣି ବ୍ୟବସ୍ଥା କରାଯାଇଛି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।